Hello friends, hi, good morning. ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରିନେଉଛି ମୋ ଚ୍ୟାନେଲ୍ ଜିତେନ୍ଦ୍ର ଆଣ୍ଡ ସୁଚିତ୍ରା ଲାଇଫ୍ ଷ୍ଟାଇଲ୍ରେ। ଆଉ ଫାଷ୍ଟ ସମସ୍ତଙ୍କୁ ମୋ ତରଫରୁ ହାପି କ୍ରିସମାସ୍, ବଡ଼ ଦିନର ବହୁତ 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 ଶୁଭକାମନା। ଆଉ ଆପଣମାନେ ଆଜି କ୍ରିସମାସ୍ କେମିତି ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ।
Good morning, Happy Christmas Day.
ମୋ ଝିଅ ବି ଆପଣମାନଙ୍କୁ ଖ୍ରୀଷ୍ଟମାସର ୱିଶ୍ କରିଦେଲା। ଆଉ ଆଜି ଖ୍ରୀଷ୍ଟମାସ ସ୍ପେଶାଲ କ'ଣ ବନିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
Cake?
Husband phone କରିଥିଲେ, ଆଜି ବନିବ, ମାନେ ଯାଇଛନ୍ତି ଆଣିବା ପାଇଁ, ଆଜି ତାଙ୍କର ଛୁଟି ଅଛି। ଆଜି ବନିବ ଚିଙ୍ଗୁଡ଼ି ଆଉ ମାଛ ଦୁଇଟି ଯାକ। ଦେଖାଯାଉ ମୁଁ ଚିଙ୍ଗୁଡ଼ି କ'ଣ କରୁଛି, ମାଛ କ'ଣ କରୁଛି। ହଜବେଣ୍ଡ କିନ୍ତୁ କହିଛନ୍ତି ଚିଙ୍ଗୁଡ଼ି ଝୋଳ କରିବ, ମାଛ ବାସ୍ ଭଜା।
Ma, cake ବନାଇବି?
ହଁ, କେକ୍ ଯେ ଦେଖିବା ସନ୍ଧ୍ୟାବେଳକୁ ହେବ ଯଦି ଗୋଟେ କେକ୍ ବନେଇବା, କାହିଁକିନା ମୋ ପାଖରେ ମଇଦା ସରିଯାଇଛି ମୋର, ଆଉ ମାନେ କହିବାକୁ ମନେ ନାହିଁ, କିନ୍ତୁ ଆଉ ବାକି ସବୁ ଜିନିଷ ଅଛି।
ଚକୋଲେଟ୍।
ମଇଦା ଆସିଲେ କେକ୍ ବନିବ। ଆଉ ଚାଲନ୍ତୁ ଆଗ ଯିବା ହାରି କିଚେନ୍କୁ। ଆଜି ବ୍ରେକଫାଷ୍ଟ କିଛି ବି ବନେଇନି, କାହିଁକିନା ଡାଇରେକ୍ଟ ନନଭେଜ୍ ରୋଷେଇ ହେଲେ ଖାଆହବ, ଆଉ ବ୍ରେକଫାଷ୍ଟ ଯଦି ଟିଫିନ୍ ପତ୍ର ଖାଇଦେଉଛୁ ତାହେଲେ ଆଉ ଏତେ ଇଚ୍ଛା ହେବନି। ଆଉ ଯେହେତୁ ଛୁଟିରେ ଅଛନ୍ତି, ଆମେ ଆଜି ଡାଇରେକ୍ଟ ଲଞ୍ଚ ହିଁ କରିବୁ। ହଉ ଚାଲନ୍ତୁ। କୁଆଡ଼େ ବୁଲିବାକୁ ଯିବ? ଖଣ୍ଡଗିରି ଯିବ? ଓହୋ। ଆଉ ଝିଅ କାହା ସାଙ୍ଗରେ? ମାମୁଁ ସାଙ୍ଗରେ? ହଁ, ବଢ଼ିଆ। ଆଉ ଟିକି ଝିଅ କ'ଣ କରୁଛି? ଟିକି ଝିଅ? ହଜବେଣ୍ଡ ତ ମାଛ ଆଉ ଚିଙ୍ଗୁଡ଼ି ସବୁ ନେଇକି ପଳେଇ ଆସିଛନ୍ତି। ଆଉ ମୁଁ ଏଠି ଚିଙ୍ଗୁଡ଼ି ଭଜା, ମାନେ ତରକାରୀ ପାଇଁ ଚିଙ୍ଗୁଡ଼ି ଭଜା ବସେଇ ଦେଇଛି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ଭଜା ଏପଟେ ମୋର ବସି ଯାଇଛି। ଆଉ ମାଛ, ମାନେ ଚିଙ୍ଗୁଡ଼ିଟା ହେବ ଝୋଳ, ଆଉ ମାଛ ଅଧା ଏଇନା ଭାଜିବି, ଜିରା ମସଲା ଦିଆ ଭଜା କରିବି, ଆଉ ବାକି ଅଧା ରଖିଦେବି, କାହିଁକିନା ଏତେ ସାରା ଖାଇହେବନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ମୁଁ ଏଥିରେ ଆଳୁ ଭାଜିଦେବି। ଚିଙ୍ଗୁଡ଼ି ଆଳୁ ହେବ ଝୋଳ। ଆଉ ଏତିକ ମାଛ ମୁଁ ଭାଜିବି ନା ଜିରା ମସଲା ଦେଇକି, ଆଉ ବାକି ଏତିକ ରଖିଦେଇଥିବି। କୋରା ହଁ ଯାଉଛି।
କଣ କରୁଛ?
ଆଜି ବନାଉଛି ମାଛ ଆଉ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିରେ ପକାଇବା ପାଇଁ ମୁଁ ଏଠି ଆଳୁ କାଟି ନେଉଛି।
ସେଇଠି ଚିଙ୍ଗୁଡ଼ି, ପିଆଜ।
ଦୂରକୁ ଯା, ଛିଟିକିବ।
ହେଲା ନା କ'ଣ ବା?
ହଁ, ହେଇଯିବ ଆଉ ଅଳ୍ପ ସମୟ। ଏପଟେ ତ ମାଛ ଭଜା ବସେଇଦେବିନି, ଆଉ ଚିଙ୍ଗୁଡ଼ି ଏପଟେ ମସଲା କଷିବି ଆଉ।
ହୁଁ।
ଭଲ ଭଲ ଚିଙ୍ଗୁଡ଼ିଟା ଯେ ସଫା କରି ଆଣିଲନି, ଟାଇମ୍ ବଞ୍ଚେଇଗଲା, ନହେଲେ ଚିଙ୍ଗୁଡ଼ି ସଫା କଲା ଆହୁରି ଟାଇମ୍ ଲାଗିଥାନ୍ତା। ସେ କଣ ଏକ୍ସଟ୍ରା ପଇସା ନେଲା ଚିଙ୍ଗୁଡ଼ି ପାଇଁ?
ଏଇ।
ଆଁ?
ଗାଧା ଆଜି ସଣ୍ଡେ।
ଦହିବା ରଖିଦେଲେ କଣ ଆମର ତ ମୋ ଝିଅ କେତେ ସୁନ୍ଦର।
ହୁଁ।
ଆଉ କ'ଣ ହେଇଛି ଚିଙ୍ଗୁଡ଼ି ଟେଷ୍ଟ କଲ? ସାଲାଡ଼ରେ ଟମାଟୋ ପକେଇନି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା।
ଏ ଦେଖ ଦେଖ ଦେଖ। ହୁଁ। ଏ ମା ଝିଅର।
ଆସେ ବସେ ଝିଅ, ମୋ ସାଙ୍ଗରେ ଖାଇବ। ଆ ମୋ ଧନ ମୋ ସାଙ୍ଗରେ ଖାଇବ।
କ'ଣ ହେଲା ତାର?
ସେ ଟିକେ ଲାଜ କରୁଛି।
କଣ ପାଇଁ ଖାଇବାନି ଆଜି? ହଉ ଥାଉ।
ଖାଇବି ଖାଇବି।
ନା ନା।
ମୋ ଝିଅର ଚିଙ୍ଗୁଡ଼ି ପୁରା ପସନ୍ଦ, ସେ କାହିଁ ଖାଇବନି କହିଲ? ଏଇଟାକୁ ନେଇଯାଇଛି।
ଲୁଟା ପଟା।
ଖାରା ଉଡ଼େଇ ଦବ। ସଫିସିଏଣ୍ଟ ଖା।
କ'ଣ ହେଇଛି ଚିଙ୍ଗୁଡ଼ି?
ଆଉ
ଆମେ ଏଇନା ଖାଇଦେଉଛୁ। ଆଉ ରୋଷେଇ ତ ରେଡ଼ି ହେଇଯାଇଥିଲା, ଦେଖେଇ ଦେଇଛି ବାଢ଼ିଲା ବେଳକୁ। ଆଉ ଖାଇଦେଉଛୁ, ଲେଟ୍ ବି ହେଲାଣି ଆଜି, କାହିଁକିନା ସକାଳୁ ବ୍ରେକଫାଷ୍ଟ ହେଲେ ସିନା ଲେଟ୍ ହେଲେ ଚଳିବ, କିନ୍ତୁ
ଅଧିକା କୁହ।
ଗୋଟେ ନୂଆ ବ୍ୟାଗରେ ପଡ଼ିଯିବ।
ଆଜି ବ୍ରେକଫାଷ୍ଟ କିଛି ହେଇନି।
ବୁଲିଯିବୁ ନା ପଡ଼ିଯିବ।
ଝିଅ, କେମିତି ହେଇଛି?
ହୁଁ।
ଲାଷ୍ଟ ଲାଷ୍ଟ
ମୁଁ ଭଲ ରୋଷେଇ କରୁଛି ନା ନାହିଁ ଟିକେ ଆଜି କହିଦେବ।
ବଢ଼ିଆ ରୋଷେଇ ବନଉଛୁ।
ବାପା।
ହୁଁ, ହଉ।
ବାପା
ହୁଁ।
କଣ କାଲକୁଲେଟର ନେଇଗଲେ?
ହୁଁ, ଖା ତୁ ଖାଲି ଗପେ ନା। ମାଛ ଏଇଠି ରଖିଦେଇଛି।
ସାଲଡ଼ ଖାଅ।
ଏଠି ଦ।
ସାଲାଡ଼ ଆଉ ଟିକେ ଇଆଡ଼କୁ ଦେଲ ସାଲାଡ଼ଟା।
ମତେ ଦ, ମତେ
ହୁଁ।
ଏଇଟା ମଝିରେ ମତେ।
କିନ୍ତୁ ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି ଟେଷ୍ଟ ଆଜି।
ଏ ଖାଇବନି, ମୁଁ ଜାଣିଛି।
ମୁଁ ଚିଙ୍ଗୁଡ଼ି ଦେଲ।
କିଏ?
ଏ କ'ଣ ଖାଇବ?
ମୁଁ ଖାଇସାରିଲେ ତାକୁ ଖୁଆଇଦେବି ଆଉଥରେ।
ଚିଙ୍ଗୁଡ଼ି ସବୁ ଆଣିଲ ଭାରି?
ଖାଇବା ସରିଲା ଆଉ ବାସନ ଗୋଟେଇଲା ବେଳକୁ ଯେଉଁ କଷ୍ଟ, ମାଜିବା ବାସନ। ଆଉ ଚାଲ,
ମା ଯା।
କ'ଣ ଆଉ କରିବି?
ବାସନ ଧୋଉଛ।
କାଇଁ ପଡ଼ିବ, ପାଣି ପଡ଼ିବ।
ପେଟେ ଖାଇଦେଲେ।
ପେଟେ ଖା ହେଇଗଲା ଆଜି।
ତାପରେ
ଆଣ୍ଠେଇ ପେଟେଇ ଆଜି ପୁରା ଚିଙ୍ଗୁଡ଼ି ଝୋଳ, ମାଛ ଭଜା ଖା ହେଇଗଲା।
ପୁରା ଖାଇଗଲା। ଏବେ ଆଉ ତତେ ଖାଉଛ ଆଉ।
ଏଟା ବାସନ ସବୁ ଫୋଲ୍ଡ କରିକି ଥୋଇଦେବା। ଆଉ ଗୋଟେ ଆମର ଚିଙ୍ଗୁଡ଼ି ଟିକେ ବଳି ଯାଇଛି ଏଇଠି, ଜାଣି ଶୁଣି ମାନେ ବଳେଇନୁ, ଖାଇ ହେଲାନି। ମାଛ ଚିଙ୍ଗୁଡ଼ି ଡବଲ ହେଇଗଲାକୁ ଆଉ ଖାଇ ହେଲାନି। ଆହୁରି ବି ମାଛ ଅଛି ରାତି ପାଇଁ। ଏବେ ଶୁଙ୍କୁଡ଼ି ପୋଛିବା। ଏଠି ବଳି ଯାଇଛି ଟିକେ ସାଲାଡ଼। ଦହିଟା ଫ୍ରିଜରେ ରଖିଦେବା। ହଉ, ଝୋଳ ତ ଖାଇଦେଲ, ଚିଙ୍ଗୁଡ଼ି ମାଛ। ନିଦ ଝିଅ କାଇଁ କୋଉଠି?
ଟାଇମ୍ ଦେଇଛି, ଦେଖିଲୁ କ'ଣ କରୁଛି।
ନାକ କୁଣ୍ଡୁଛି। ଭାବୁଛୁ? ଭାବୁଥିଲା। ଘୋଡ଼ି ହବ କି?
ହଉ, କେତେ ଆଜି ଗୋଟେ ଆଣିଲୁ?
ଘୋଡ଼ି ହବ।
କ'ଣ ଲେଖିଲୁ? ଧରିକି ଆଇଲୁ, ଟାଇମ୍ ହେଇଗଲା। ହଁ।
ନାଇଁ, ଆଉ 5 ମିନିଟ୍ ଅଛି ନା।
କାଇଁ, 5 ମିନିଟ୍ରେ କେତିକି ଲେଖିଛୁ? ଦୁଇଟା।
ଫ୍ରେଣ୍ଡସ୍, ସବୁ ନନଭେଜ୍ର ସବୁ ମାନେ ବଢ଼ିଆ ସେ ଖାଇସାରିଲା ପରେ ଏଇନା ଜେକେ ବାବୁଙ୍କର ଇଚ୍ଛା ହେଲା ମିଠା ଖାଇବାକୁ। ତ ଆଜି ମିଠାରେ କ'ଣ ବନେଇବି ଦେଖନ୍ତୁ। ଏଇଠି ଗୋଟେ ମୁଁ କେକ୍ ବନେଇ ନେଇଛି। ଆଉ ମିଠାରେ ତ ସେମିତି କିଛି ସାଙ୍ଗେ ସାଙ୍ଗେ ବନେଇ ହେବନି, ତ ବନେଇ ନେଇଛି ଗୋଟେ କେକ୍, ଆଉ ପୁରା ଫ୍ରୁଟ୍ସ ବାଲା, ଯେମିତିକି ଟୁଟି ଫୁଟି ଆଉ ଖିସମିସ୍ ସବୁ ଏମିତି ପକେଇକି ବନେଇ ନେଇଛି ଗୋଟେ କେକ୍ ମଇଦା ବାଲା। କିନ୍ତୁ ଆଗରୁ ଯେଉଁ ଦୁଇଟା ବନେଇଥିଲି ସୁଜିରେ ବନେଇଥିଲି। ଇଏ କ'ଣ ହେଲାଣି କ'ଣ ଟିକେ ମୁଁ ଯାଇ ଚେକ୍ କରିଦେବି। ବୋଧେ ହେଇଗଲାଣି, ପାଖାପାଖି 25-30 ମିନିଟ୍ ହେଇଗଲାଣି। ଆଉ ବାକି 10 ମିନିଟ୍। ମୋତେ ମୁଁ ପୁରା 40 ମିନିଟ୍ ଟାଇମ୍ ଦେଇଥିଲି, ଆଉ 12 ମିନିଟ୍ ଅଛି। କ'ଣ ହେଇଛି ଦେଖିବା ଟିକେ। କ'ଣ?
ଡିସେମ୍ବର।
ହେ ହେ ହେ।
ବାପାଙ୍କୁ ଦେଖ, ଆଜି ଛୋଟ ପିଲା ବନିଗଲେ।
ବାପା ଛୋଟ ପିଲା।
ହେ, ଉପରେ ଦେ, ଉପରେ।
ବାପା କେକ୍ କେତେବେଳେ ଖାଇବେ?
ନା, ଆଉ ଖାଇବା ନା।
ଆଉ କହିଲ କେକ୍ ଖାଇବ ବୋଲି, ମୁଁ ବନେଇଦେଲିଣି। କେତେ ସୁନ୍ଦର କେକ୍ଟା ଗୋଟେ।
ଓ, ପାଠ ପଢ଼ ନ ପଢ଼।
ଇସ୍, କେକ୍ ବନା ହେଇଗଲା।
सच में बेटा, इस चुड़ैल ने तुम्हारी जान बचाई।
चुड़ैल तभी वहां से जाने लगती है, पर तभी मोहित की नजर चुड़ैल के गले में पड़े उस लॉकेट पर जाती है जो उसने छवि को दिया था।
वाओ, कितनी सुंदर केक बनी है।
कौन हो तुम?
କାଟିବୁ ଧନ ତୁ କିଛି କିଚା କରିଦେବୁ।
ये लॉकेट तुम्हारे पास कैसे? तुम छवि हो ना?
ମତେ ଟେଟାଲେ ଲାଗିବ।
सच बताओ।
थी, पर तुमने मुझे धोखा दिया।
ସାଇଜରେ ନା ନା, କେମିତି କିଛି କିଚା କରିଦେଲା।
मैं बस अपने गांव वापस आ रही थी और एक एक्सीडेंट में मेरी मौत हो गई।
ହଁ, ଦେ, ମୁଁ କାଟି ଦେଉଛି।
मैं भी तो तुमसे ऑफिस में वही कहने तो आया था, पर
ଏ ହେ, ରହ ରହ।
ନାଇଁ ନାଇଁ, ମୁଁ ସୁନ୍ଦର ସେ ବନାଉଛି।
तभी मेरे घर से फोन आ गया। पापा बस कुछ दिन के मेहमान थे।
ରହ ଟିକେ, ରହ ରହ, ମୁଁ କାଟି ଦେଉଛି।
वो हमेशा के लिए वहां से गायब हो जाती है।
କାଇଁ ଦେଖେଇଲୁ କେମିତି ସ୍ପଞ୍ଜି ବନେଇଛି। ୱାଓ,
अरे भैया, ये सचमुच में सोने की
ସେ ଅଧା ପଳେଇଲା।
ଦେଖ,
गाय है। अगर मैं इस गाय को अपने साथ ले जाऊं
ଦେଖିଲ,
ଖାଇବା ଆଉ
तो आपके बल्ले ही बल्ले।
ହେଇଛି ନା ପରଫେକ୍ଟ?
कुछ ही दूरी पर चुड़ैल
ପ୍ଲେଟ୍
ରହ ମାମା, ମୁଁ ପ୍ଲେଟ୍ ଆଣିଦେଉଛି, ଗରମ ଅଛି।
को अपनी दो गाय दिखाई देती है। अरे, यहाँ तो बस दो ही गाय है। मेरी तीसरी 30 गुना विटामिन सी ब्रेकफास्ट।
ଗାଈ ପାଖରେ ଆଣିନ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ପୁରା ପୁରା ସ୍ପଞ୍ଜି ବନେଇଛି।
तो बताइए।
ଖାଇଦେଲ, କେତିକି ସ୍ପଞ୍ଜି ବନେଇଛି, ପୁରା ବହୁତ ସଫ୍ଟ ବନେଇଛି।
ମୁଁ କାଟିବି ମୋ ପାଇଁ।
ନାଇଁ,
କାଟୁଛି।
ଭଲ ବନେଇଛି।
କାଟୁଛି।
ହୁଁ, କାଟେ। ଏତେ ବଡ଼ ପିସ୍ କାଟେ ନା, ଖାଇପାରିବୁନି। ମୁଁ ଏଇନା ଖାଇବିନି।
କଣ ଫ୍ଲେଭର ପକାଇଛୁ?
Custard flavour.
लेकिन जब आपका सोनू ही सवाल उठाए।
ହଁ।
Custard powder. ଦେଖିପାରୁଥିବେ ଆପଣମାନେ, ପୁରା ପାଖରୁ ମୁଁ ଦେଖେଇ ଦେଉଛି କେତେ ଜାଲିଦାର ଆଉ ସ୍ପଞ୍ଜି ବନେଇଛି। ଦେଖନ୍ତୁ, ଜାଣିପାରୁଥିବେ ତ ଏଇଥିରୁ ଆପଣମାନେ କେତେ ସ୍ପଞ୍ଜି ପୁରା ବନିଛି, ପୁରା ଜାଲି।
ये चोरी उनके लिए महंगी।
ମୁଁ ବି ଆଉ ରହିପାରିଲିନି, ଟିକେ ଆଣିକି ଖାଇଦେଉଛି।
मेरे चिक्कू मिक्कू से ब्रेक के बाद कहीं मत जाइएगा, बने रहिए आपकी फेवरेट।
ବଢ଼ିଆ ବନିଛି କଷ୍ଟାର୍ଡ଼ ଫ୍ଲେଭରର।
पेमेंट फेल, पेमेंट फेल, लेकिन पैसे तो कट गए। गई मेरी मेहनत की कमाई। हो जाएगी भरपाई, चिंता मत करो मेरे भाई। अगर डिजिटल
ଝିଅ, ଖାଇସାରିକି ଏଇଟା ସେଇଠି ଘୋଡ଼େଇ ଦେଇଥିବୁ ହେଲା, ରଖିଦେଇଥା, ଅଣ୍ଟ ଆସିଲେ ଖାଇବେ ଟିକେ।
ଏଇଟା
ଯା ଘୋଡ଼େଇ ଦେ।
ଟିକେ ଦେଲୁ ଆର ସାଉଣ୍ଡଟା।
ଯିବା ହେଲା, ଯିବା ରେଡ଼ି। ପାଣି ଟିକେ ପିଇଦବା। ମୁଁ ଶାଢ଼ୀ ପିନ୍ଧିଛି ଧନ, କେମିତି ପିନ୍ଧିବି? ଫ୍ରେଣ୍ଡସ୍, ଏଇନା ଆମେ ବାହାରି ପଡ଼ିଛୁ ଟିକେ ବାହାରକୁ, ମାନେ କୁଆଡ଼େ ଯାଉଛୁ ସେମିତି କିଛି ଠିକ୍ ନାହିଁ, ଯାଉଛୁ ଖାଲି ବୁଲି ବୁଲିକି ଆସିବୁ। କୁଆଡ଼େ ଯିବା? ହଁ,
ହାଟକୁ।
ଆମେ ଯିବୁ ଟିକେ ଫ୍ରୋଜନ୍ ୱାର୍ଲଡ, ସେଠୁ କିଛି ଜିନିଷ ଆଣିବାର ଅଛି। ତାପରେ ପ୍ଲାନିଂଟା କୁଆଡ଼େ କିଛି ଜଣା ନାହିଁ, କିନ୍ତୁ ଫ୍ରୋଜନ୍ ୱାର୍ଲଡ ସିଓର ଯିବୁ।
ଏକ ନମ୍ବର।
ଏକ ନମ୍ବର ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ଯିବୁ।
ତୁ ନମ୍ବର ଯାଉନେ।
ତାପରେ ସାର୍ କହିଲେଣି।
ତୁ ନମ୍ବର ଯାଉନେ। ମମ୍, ତୁ ନମ୍ବର ଯାଉନେ।
ଯାଉନୁ, ଘରେ ଦୁଇଟା ଅଛି, ଯୋଉଟାରେ ପାରିବୁ ବସି। ଧ ଧ ଧ।
ତ
ଫ୍ରେଣ୍ଡସ୍, ଆମେ ତ ଫ୍ରୋଜନ୍ ୱାର୍ଲଡର ଜିନିଷ ଆମର ସବୁ ନେଇକି ଆସୁଛୁ ଭାରି, ଆଉ ଏଇନା ଯାଉଛୁ।
ହେଲା। ଏଟା ଦେଖିବ କଣ ବାଇ ୱାନ୍।
ଚାଲୁନ ଦେଖ, ଦେଖୁନ,
ଏଟା
ବାବା।
ଧରି ତ ଏଇଠି ରଖିବାକୁ ପଡ଼ିଥିବ।
ଅଛି।
ସେ ବ୍ଲୁ ହୁକ୍ଟା ଲଗେଇ ପାରିବନି ପାଖରେ ପଳେଇବ।
ହେଇଗଲା, ଚା। କୋଳି ରଖିଲ କମଳା? ତ ଫ୍ରେଣ୍ଡସ୍, ସେନା ଆସିକି ଆମେ ଘରେ ପହଞ୍ଚିଛୁ ସାଙ୍ଗେ ସାଙ୍ଗେ, ମାନେ 5 ମିନିଟ୍ ହେଲା। ମୁଁ ଖାଲି ଶାଢ଼ୀଟା ଜଷ୍ଟ ଚେଞ୍ଜ କରିଦେଇଛି। ଆଉ ମୁଁ ମୋର ଚିଙ୍ଗୁଡ଼ି ତରକାରୀ ଅଳ୍ପ ଥିଲା, ମାଛ ଭଜା ଗୋଟେ ପିସ୍ ଥିଲା। ଆଉ ଏଇଠି ମାଛ ମାନେ ସକାଳୁ ତ 9-10 ପିସ୍ ମାନେ ଭଜା କରିଦେଇଥିଲି।
ଆହୁରି ଏଠି 6-7 ପିସ୍ ସବୁ ରଖିଦେଇଥିଲି। ତ ଏଇନା ପୁରା ସେତିକ ମୁଁ ବନେଇବି ଫ୍ରାଏ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଏମିତି ଦେଇକି, ମାନେ ଅଳ୍ପ ଗ୍ରେଭି ଟାଇପ୍ର, ଝୋଳ ନୁହଁ। ତ ଆଗ ମାଛଟାକୁ ଭଲ ଭାବରେ ଭାଜି ନେଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ମୁଁ ମାଛ ଭାଜୁଛି। ଆଉ କ'ଣ କ'ଣ ମୁଁ ଜିନିଷ ଆଣିଛି ଆପଣମାନଙ୍କୁ ରାତିରେ ଦେଖେଇବି। ପରିବା ବି କିଛି ନେଇକି ଆସିଛୁ, ଆଉ କିଛି ମାନେ ଫଳ ବି ନେଇକି ଆସିଛୁ। ଆଉ ଆଜି ମାର୍କେଟ ତ ଏତେ ଗହଳି କୁହନ୍ତୁନି, ବହୁତ ଗହଳି। ହଉ, ମୁଁ ମୋର ମାଛ ଫ୍ରାଏ ବନେଇ ଦେଉଛି। ପୁଣି ଭିତରେ ମାନେ ଜିନିଷ ଦେଖେଇଲା ବେଳେ ହିଁ ଆଉ ଥରେ ଦେଖାହେବି। ଆଉ ଯଦି ମାଛ ଫ୍ରାଏ ହେଇସାରିଲା ପରେ ଯଦି ହେବ ମୁଁ ଦେଖେଇଦେବି ଆପଣମାନଙ୍କୁ ମାଛ ଫ୍ରାଏ। ଏବେ ତ ମୋର ମାଛ ଭଜା ହେଉଛି।
ଫ୍ରେଣ୍ଡସ୍, ଏଠି ଆମେ ପରିବା ନେଇକି ଆସିଛୁ। ଏଠି ଗ୍ରୀନ୍ ମଟର, ଟମାଟୋ ଆଉ ଫୁଲକୋବି। ଗ୍ରୀନ୍ ମଟର, ଟମାଟୋ ଭିତରେ ଅଛି। ଧନିଆ ପତ୍ର, ନଡ଼ିଆ, ଏଠି କଦଳୀ, କମଳା, ବରକୋଳି ବି ଆଣା ହେଇଛି। ଆଉ ଏଠି ନେଇକି ଆସିଛି ଗୋଟେ ମାଲସ ଟପି ଲାଇଟ୍ର, ଇଏ ଗୋଟେ କେକ୍ କ୍ରିମ୍। କେକ୍ ସଜେଇବାକୁ। ଚେରି, ଇଏ ହେଉଛି ଆମର ଏସେନ୍ସ। ଏଠି ବରକୋଳି,